ଯିଏ ଯେମିତି ଭଗବାନଙ୍କୁ ସ୍ମରଣ କରେ, ଅଦୃଶ୍ୟ ଶକ୍ତି ହୋଇ ଭଗବାନ ତାକୁ ସେମିତି ସହାୟକ ହୁଅନ୍ତି। କିନ୍ତୁ ପ୍ରଭୁ ଶିବ ଶଙ୍କରଙ୍କର ସହସ୍ର ନାମ, କିଏ ତାଙ୍କୁ ବାବା ଭୋଳାନାଥ କହେ ତ ପୁଣି କିଏ ଭୋଳା ଶଙ୍କର, ପୁଣି କିଏ ବାବା ବାଲୁଙ୍କେଶ୍ୱର ତ ପୁଣି କିଏ କପିଳେଶ୍ୱର। କିନ୍ତୁ ଇଏ ଏମିତି ଏକ ସ୍ଥାନ ଯେଉଁଠି ଗାଁ ନାଁ ଅନୁସାରେ ପ୍ରଭୁ ଶିବ ଶଙ୍କରଙ୍କର ନାମକରଣ କରାଯାଇଛି। ଗାଁର ନାଁ ମାର୍କଣ୍ଡି ବୋଲି ପ୍ରଭୁଙ୍କ ନାଁ ବାବା ମାର୍କଣ୍ଡେଶ୍ୱର ବୋଲି ଦିଆଯାଇଛି। ଭକ୍ତି ଯେଉଁଠି, ଭଗବାନ ସେଇଠି। ଏହି ଗାଁରେ ଲୋକେ ବାବା ମାର୍କଣ୍ଡେଶ୍ୱରଙ୍କୁ ନିଜର ଇଷ୍ଟ ଦେବତା ବୋଲି ମାନନ୍ତି। କିନ୍ତୁ ଏସବୁ ପଛରେ ଏକ କିମ୍ବଦନ୍ତୀ ରହିଛି। ନୀଳସାଗର ତଟବର୍ତ୍ତୀରେ ପୂଜା ପାଉଛନ୍ତି ବାବା ଶିବଶଙ୍କର। ମନ୍ଦିର ପୂଜକଙ୍କ କହିବା ଅନୁସାରେ ବହୁ ବର୍ଷ ତଳେ ନଦୀ ଓ ସମୁଦ୍ର ତଟରେ ସ୍ନାନ କରି ଯଜ୍ଞ କରିଥିଲେ ତିନି ଜଣ ମୁନି ଋଷି। ଯେଉଁଠାରେ ମନ୍ଦିରଟି ନିର୍ମାଣ ହୋଇଛି, ସେହି ସ୍ଥାନଟି ସମ୍ପୂର୍ଣ୍ଣ ପଡ଼ିଆ ଥିଲା। ଆଉ ସେହି ପଡ଼ିଆରେ ଗୋଟିଏ ଗାତ ଥିଲା। ସେହି ଗାତରେ କୁଆଡ଼େ ସାପ ରହୁଥିଲେ। ଏକଥା ଆମେ କହୁନୁ ଆଜ୍ଞା, ମନ୍ଦିରର ପୂଜକ କହନ୍ତି। ସେଠାକାର ମତ୍ସ୍ୟଜୀବୀମାନେ ପ୍ରତିଦିନ ସେହି ସାପମାନଙ୍କୁ ଦେଖୁଥିଲେ। ଏକଥା ଜାଣିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସେଥିପାଇଁ ସେ ଅଞ୍ଚଳର ଜଣେ ପଣ୍ଡିତଙ୍କୁ ପଚାରିଥିଲେ। ସେହି ସ୍ଥାନରେ ମନ୍ଦିର ନିର୍ମାଣ କରିବାକୁ ଆଦେଶ ଦେଇଥିଲେ ପଣ୍ଡିତ। ପୂର୍ବରୁ ସେହି ଗ୍ରାମର ନାମ ଥିଲା ମାର୍କଣ୍ଡ, ଯାହାକି କାଳକ୍ରମେ ମାର୍କଣ୍ଡି ନାମରେ ନାମିତ ହେଲା। ଆଉ ସେହି ଗ୍ରାମର ନାମ ଅନୁସାରେ ବାବା ମାର୍କଣ୍ଡେଶ୍ୱର ନାମରେ ନାମିତ ହେଲେ ପ୍ରଭୁ ଶିବଶଙ୍କର।
ବାବାଜୀଙ୍କ ନାଁରୁ ଏ ଗୋଟେ ସର୍ପ ଗୋଟେ ଆସିକି ଏଠୁ ଗୋଟେ ବହୁତ ଗୋଟେ ବଡ଼ ଗାତ ଗୋଟେ ଥିଲା ଆଜ୍ଞା। ଏଠି ବହୁତ ଖଣା ଗୋଟେ ଏଇଟା। ସେ ଖଣାରେ ସର୍ପ ଗୋଟେ ଆସିକି ସବୁବେଳେ ରହୁଥିଲେ। ମତ୍ସ୍ୟଜୀବୀମାନେ, ଆମର ଗାଁ ବାଲା ବାସୀ ସବୁ ଜାଲ ସେଲଉଥିଲେ। ସେମାନେ ଜାଲ ସେଲଉ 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 ତାକୁ ସବୁବେଳେ ଦେଖୁଥିବାର। ସେ ସେଠିକି ସେ ଆସିକି ସବୁବେଳେ ସେ ରହିବ। ଗାଁ ବାଲା ସମସ୍ତେ ଆମର ଦେଖିବାର ଖାଲି। ଏମିତି ହଉ ହଉ ଜଣେ ପଣ୍ଡିତ ପାଖକୁ ଗଲେ ଗାଁ ବାଲା। ଯାଇକି ପଚାରିଲାରୁ ପଣ୍ଡିତ ଜଣେ ଆସିକିରି ଦୁଇ ଜଣ ପଣ୍ଡିତକୁ ପଚାରିଲେ। ପଣ୍ଡିତ ପଚାର ସେମାନେ କହିଲେ, ନା ନା, ଏଠି ଗୋଟେ ଶିବ ମନ୍ଦିର ବାନ୍ଧିବାକୁ ପଡ଼ିବ।
ଗାଁରେ ଏମିତି ଗୋଟେ ଅଛି, ସମୁଦ୍ରକୁ ଲାଗିକି ଗୋଟେ ନଦୀ ଗୋଟେ ଲାଗିଛି। ସେ ନଦୀକି ନେଇକି ଗୋଟେ ମନ୍ଦିର ହେଇଥିଲେ ଭଲ ହେଇଥାନ୍ତା, ଶିବ ମନ୍ଦିର। ହେଲେ ଶିବ ମନ୍ଦିର ଆଜ୍ଞା ସବୁ ନାଁ ଅଛି, କ'ଣ ନାଁ ଦେବା? ଆମ ଗାଁକୁ ଯେଉଁ ପ୍ରକାର ନାଁ ଦେଲେ ଗାଁର ସହିତ ମନ୍ଦିର ମଧ୍ୟ ସେମ୍ ଯିବ। ସେଇ ଉଦ୍ଦେଶ୍ୟ ନେଇକି ମୁନି କହିଲେ, ତିନି ଜଣ ଆସିଥିଲେ ଋଷି ଯାକ। ସେ ଋଷି ତିନି ଜଣ ଯାକ କହିଲେ ମାର୍କଣ୍ଡେଶ୍ୱରୀ ବୋଲିକି ନାଁଟା ପରିଚାଳନା କଲେ ସମସ୍ତେ ଜାଣିବେ ଯେ ମାର୍କଣ୍ଡି ଗାଁକୁ ଏଇ ମନ୍ଦିର।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାର୍କଣ୍ଡି ଗ୍ରାମରେ ଥିବା ବାବା ମାର୍କଣ୍ଡେଶ୍ୱରଙ୍କ ସମ୍ପର୍କରେ ଏମିତି ଅନେକ ଅକୁହା କଥା ରହିଛି। ଏହି ମନ୍ଦିରଟି ବହୁ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଏହା ନୀଳ ସାଗର ତଟବର୍ତ୍ତୀରେ ଅବସ୍ଥିତ। ନୀଳ ସମୁଦ୍ରରେ ସ୍ନାନ କରି ମହାଦେବଙ୍କ ଦର୍ଶନ ମଧ୍ୟ କରନ୍ତି ଭକ୍ତ। ବିଶେଷ କରି କାର୍ତ୍ତିକ ମାସରେ ଭକ୍ତମାନେ ମହାଦେବଙ୍କ ଦର୍ଶନ କରିବାକୁ ଆସିଥାନ୍ତି, ଭୋଜି ଭାତ ମଧ୍ୟ କରନ୍ତି। କେବଳ ସେତିକି ନୁହେଁ, ମନ୍ଦିରର ପାର୍ଶ୍ୱବର୍ତ୍ତୀରେ ମଧ୍ୟ ଅନେକ ମନ୍ଦିର ଅବସ୍ଥିତ। ଏଠାରେ ନଦୀ ଆଉ ସମୁଦ୍ରର ମିଳନସ୍ଥଳ ମଧ୍ୟ ପର୍ଯ୍ୟଟକଙ୍କ ମନକୁ ଆନନ୍ଦିତ କରିଥାଏ। ଆଗକୁ ପର୍ଯ୍ୟଟନ ସ୍ଥଳରେ ନାମିତ ହେବ ବୋଲି ସମସ୍ତଙ୍କ ମନରେ ଆଶା ରହିଛି।
ଆବାହନ କାଳରୁ ମାର୍କଣ୍ଡେୟ ମୁନିଙ୍କର ପୁତ୍ର ମାର୍କଣ୍ଡେୟଙ୍କ ନାମରେ ଏ ଗାଁ ନାମିତ କରାଯାଇଛି। ସେଇଥିରୁ ଆମେ ଜାଣିପାରୁଛୁ ଏ ଗାଁଟାକୁ ମାର୍କଣ୍ଡ ବୋଲି ଦିଆହେଇଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।